ଏବେ ଆମେ ଯାଉଛୁ ହାୱଡ଼ା ପୋଲ ଉପରେ। ଆଉ ଦେଖ ତ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ରଥମେ ତ ଆପଣମାନଙ୍କୁ ଆମ ପରିବାର ତରଫରୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଜାଣିଥିବେ ଭଦ୍ରକର ଫେମସ୍ ହେଉଛି ରାମନବମୀ। ତ ଏବେ ଟିକେ ବାହାରିବି, ଏବେ ଆଉ ଟିକେ ପରେ ବାହାରିବି। ଆଉ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଆମର ଯେଉଁ ଜାଣିଥିବେ କାଜୁ ବାଦାମ ଗଛ ହେଇଛି, ତ ଅଲରେଡ଼ି ଏବେ କାଜୁ ସିଜିନ୍ ଆସିଗଲାଣି। ଆଉ ସେଥିପାଇଁ ଦେଖ, ତ ଅଲରେଡ଼ି କାଜୁ ବି ହେଲାଣି ଆମ ଗଛରେ ଦେଖ। ତ ଏଇଟା ହେଉଛି କାଜୁ ମଞ୍ଜି ଦେଖ। ତ ଏଇଟା ହେଉଛି ଫଳ, ତ ଏଇଟା ହେଉଛି ତା ମଞ୍ଜି। ତ ଏବେ ଆକ୍ଚୁଆଲି ଯେହେତୁ କଞ୍ଚା ଅଛି, ସେଥିପାଇଁ ସବୁ ଜିନିଷ ଦେଖାଯାଉଛି। ପାଚିଗଲା ପରେ ବା କଳା ପଡ଼ିଯିବ। ଆଉ କେତେ ସାରା ହେଇ ଦେଖ। ତ ଆଗରୁ ବହୁତ ଗଛ ଥିଲା, ଏବେ ଆହୁରି ନାହିଁ, ଆହୁରି ମାନେ ଭାଙ୍ଗିଗଲା, କାଟିଦେଲୁ ଅଧେ, ତ ସେଥିପାଇଁ ନାହିଁ, କମ୍ ଗଛ ଅଛି। ତ ଯାହା ଗୋଟେ ଗୋଟେ ହେବ ଖିଆ ହେବ, ଆଉ ବିକ୍ରି ତ ହେଉନି, ଖାଲି ଖିଆ ହେଉଛି। ଆଉ ଦେଖ କେତେ ସୁନ୍ଦର ଫଳ ହେଇଛି, ଏଠି ହେଇଛି, ଉପରେ ଦେଖ କେତେ ହେଇଦେଇଛ, କେତେ ଧରିଛି ଦେଖ। ଆଉ କିଛି ଦିନ ପରେ ହେବ ଫଳ। ଆଉ ତା ଫଳଟା ବଢ଼ିଆ ଲାଗେ ଖାଇତେ। ଛାଇନ ଟିକେ କ'ଣ କରୁଛ ଲୋ? ନମ କରୁଛ? ଆଉଥରେ ନମ କରିଦିଅ, ଆଉଥରେ ନମ କରିଦିଅ। ନମ କର, ନମ କର, ଭଲ ନମ କର, ନମ କର। ହଁ, ଠାକୁର ନମ କର। ହଁ, ନା ନମ ନମ ଆବା କରିଦେବନି, ନମ କର। ହଁ, ନମ କର। ଆଇଆ କିସ କହୁଛି? ଗାଡ଼ି ବାବା ନମ କର ଠାକୁରକୁ, ଠାକୁର ନମ କର। ଠାକୁର କିସ କହୁଛି? ଯାହା ମନ ଭିତରେ କହି ହଉଛି।
ଜୟ ଜଗନ୍ନାଥ।
ଉପରୁ ଡାକୁଛି ଠାକୁର।
ହଁ, ଠାକୁର ଜୟ ଜଗନ୍ନାଥ ଡାକିଦେ। ଏ ନମ, ଏ ଠାକୁର ନମ କରିଦେ। ଫୁଲ ପଇସା ନମ ନମ, ଠାକୁର ନମ କର, ନମ କର। ଏଇଠି ମୁଣ୍ଡ ଆଣି। ହଁ, ଛଡ଼ା ଛିଡ଼ା ନା।
ଖାଇବା ତାକୁ।
ଖାଉ ନମ କରିଦେ।
ଛିଡ଼େଇ ପକଉ ତଳେ ନୁଗୁରା ଭାଙ୍ଗିଦବ ଲାଷ୍ଟର।
ନମ ଠାକୁର ନମ କର। ଖାଲି ପାକଳୁଛନ୍ତି, ଖାଲି ଖାଉଛନ୍ତି।
ଦେଖିଆ ଦେଖିଆ କ'ଣ ପାକୁଳୁଛୁ? ମିଠା ପାକୁଳୁଛି ବା।
ଯେତେ କଥା କହ, ଏତେ ଅକାଠି ଘର ଝିଅ ନକାରେ ଗଲା।
ଇଏ ହସୁତା।
ସେ ଯାରେ କହୁଛି, ସେ ଗୁଡ଼ି ବିଛାତରୁ ଛୁଆ ଜନ୍ମ କରୁଛି, ସେ ଯାରେ କହୁଛି।
ହଁ।
24 ଘଣ୍ଟା ଛାଡ଼ି ପାଖ ଚଲଉଛନ୍ତି।
ସିଏ ତାର ସବୁ ତାର ହସୁ।
ଦେଖୁଛୁ, ହସୁ ଦେଖୁଛୁ। ସେ ଯାରେ ସେ ଛୁଆ ବିଷୟରେ ଶିକ୍ଷା ପାଉଛି।
ବାବା, ତୁ କିସ ବୁଝୁଛୁ?
ତାଳି ମାରୁଛୁ ଦେଖୁଛୁ, ତାଳି ମାରୁଛୁ ଦେଖ, ଦେଖୁଛୁ। ତାକୁ ପାଠ ପଢି ସେ ଗୋଟା ହେଲା ହଉଛି।
ଗୋଟା ମିଠା ପକେଇଲାଣି।
ମିଠା ପକଉଛି, ପିପୁଡ଼ି ନାଗୁଛି ଦେଖୁଛୁ। ତା ଶିଖ ତୁ ମାର।
ରାଗ।
କଠା କମଳ ଗୁଡ଼ି ଶୋଇପଡ଼।
କାଟ ଦେ, ଘରୁ କାଟ, ଘରୁ କାଟ, ଘରୁ ଘରୁ କାଟ, ଘରୁ କାଟ, ଘରୁ କାଟ।
ଘର କାଟ, ଖାଲି ଖାଲି ଘରୁ କାଟିଦେବି କାଇଁ ଉତ୍ପାତ ହଉଛନ୍ତି ଏଗୁଡ଼ା।
ଘରୁ କାଟ ଦେ, ଘରୁ କାଟ ଦେ।
ରହିକି ସେ
ହଁ, ସେଇ ସେଇ, ହଁ।
ମିଠା ଗଳେଇ ଦେଲ, ମିଠା ଖାଇକି ସେବେ।
ଘରୁ କାଟ ଦେ, କାଟ ଦେ, କାଟ ଦେ, କାଟ ଦେ, ଠେଲି କାଟ ଦେ। ହୁଁ।
ଏତେ ଗାଳି ଖାଉଛି, ଏତେ ଏକାଠି ନ କର। ଆଉ ଗୋଟେ କାଳେ ଗଲା?
ଆଉ ଗୋଟେ ଘରୁ ଆଣି କାଟି ଦଉନା, ଆଉ ରଖିଛୁ।
କମଳା ଘୁଡ଼ିକୁ ଶୋଇପଡ଼।
ହଁ, ଆଉ ରଖିଛୁ ଘର।
କେଠି ଗଲା ସେ ଏବେ?
ଆଉ ଗୋଟେ କେଠି ଗଲେ? ଆଉ ଗୋଟେ କେଠି ଗଲ? ଆଉ
ଗଲା କେଠିକି ସେ?
ଆଉ ଗୋଟେ କେଠି ହଜିଗଲେଣି, ଜାଣି ଲୁଚି ଯାଇଛନ୍ତି। ମାନେ ଇଏ ଯେତେବେଳେ ଗାଳି ଶୁଣୁଛନ୍ତି, ଇଏ ସବୁ ଲୁଚି ପଡୁଛନ୍ତି ଯାଇ କେଇଠି, ମାନେ କେଇଠି ଦେଖା ନାହିଁ ତାଙ୍କର। ଦାଣ୍ଡରେ କେଠି ଲୁଚୁଛନ୍ତି? ନାହାନ୍ତି ସିଏ।
ନା ସେ କେଠି ଠାକୁର ଘର ପଳେଇଛି?
ଫୁଙ୍କି ଭାଙ୍ଗି ଦଉଛି। ସେ ଗାଳି ଗାଳି ଶୁଣିବ ବୋଲିକି ଆସୁନାହାନ୍ତି ଆଗକୁ। କିସ? ହଁ, ଏଟା ରଖିଦିଅ, ରଖିଦିଅ, ଥାଉ। ନାହାନ୍ତି ଆଉ ସିଏ।
କେଠି ଗଲା ସେ? ତାକୁ କହ ସେ କମ୍ବଳ ଘିନି ଘୁଡ଼ି ଶୋଉ ସେ।
ହଁ, ଶୋଇପଡ଼। ହଁ, ବାଏ। କିସ?
ଏଗୁଡ଼ା ବିଦା କରିଦେଇ ଯାଆନ୍ତି।
ଯା, ପଳା ପଳା, ଆସନି, ପଳା ସେଇଠି ପଳା ବା। କାଟ, ଚାଲେ ଚାଲେ ଚାଲେ। ଏଇ ଲୋ, ଏଇ ଲୋ, ଏଇ ଲୋ, ଏଇଠି ମାଲୋ, ଚାଲେ ଚାଲେ, ଦେଖୁ ଚାଲେ ଭାଇ, ଆମ ଖୋଜି। ଏଇ ଲୋ, ଏଇ ଲୋ, ଏଇ ଲୋ, ଏଠିକି ଏଇ ଲୋ। କେଠି ଦେଖ ଲୁଚିଛନ୍ତି। ଚୁର ସୁଦ୍ଧା ଚୁର ଚୁର ରଙ୍ଗ ଆସି ବଇଛନ୍ତି ସିନା।
ଏଇପଟେ ଦିଥର ଗଲେ ଦେଖିପାରିଲିନି ମତେ।
ନା, ସବୁ କରିକି ଆଇଲି, ସେ ଲୁଗା ଦେଖୁନ, ମୁଁ ଉଠି ପାରିଥାନ୍ତି।
ହଁ।
ଯାଉନ, ନିଅ ନିଅ।
ଏଇ ବୋଲ, ଏଇ ମାରୁଛି ଏ ତ ମାଇଲାଣି ଏଇ।
ମା ମାନେ ତ କହିଛନ୍ତି ଏଇଥର ଯଦି କିଛି ଦୋଷ କରିବେ, ଏଟା ନେଇକି ବିଦା କରିଦେ ସବୁ ନେଇ ଘର କଥା ଯାଇକି ରହି ସେଇଟା।
ବିଦା କରିଦଉ, ରଖୁଛି, କାଟ ଦେ।
ଆଉ କେଠି ଗଲା?
ହେଇ ଏଇ।
ଏକ ନମ୍ବର ଜହରି ଇଏ।
ହଉ, ସିଏ କିସ?
ଅଜରି।
ଅଜରି, ଓହୋ, ଏ ଜହରି, ସେ ଅଜରି।
ଅଜରି।
ଓହୋ।
ଅନାନି ସାରା 10 ଡାକ ମାରିଥିଲି, ଉଠି ଆନି।
ଯେଠି ଲୁଚୁଛନ୍ତି କା?
ତମେ ଶୋଇବ କିଛି ନାହିଁ।
କେଇଠି ଗୋଳୁଛି? ହଁ, ଦିନ ଦିନ ସାରା ଶୋଇବେ।
ଶୋଇବାଟା ଅଲକ୍ଷଣା ପ୍ରକୃତି।
ଆମେ ଶୋଇବାନି, କଣ କହୁଛ ତମେ? ରହିଥାଅ ଟିକେ।
ଅନାନି, ଏଇ ଅସ୍ପର୍ଦ୍ଧା ପାଇଁ ତମେ ହଉଛି ଫୁଲୁଛ। ମଣିଷ ମାନ ତମେ।
ମଣିଷ ମାନ।
କଣ କୋଉଠି କଣ ହାତ
ଗେଟ୍ ଆଉଟ୍।
ନା ନା, ଏ ନା କି ଆଙ୍କୁ କିଛି କହିବି ନା କହ।
ଠିକ।
ଆଉ ବାପା ମା ତ ଏତେ କଥା କହିଲେ, ଆଉ କେନା କଥା ତ କହିବେ।
ତମେ ପାଟିରେ
ତୁ ରହ, ହାତ ହାତ ରଖୁଛି। ତୁ ରହ। ଅତି ସବୁବେଳେ ଗୋଟେ ଫୁଲ ଫୁଲ ଡାକିଲା, ତମେ ଅତି ଫୁଲୁଛ।
ସେ ଖାଲି ଲୁଚିଉଛନ୍ତି।
ବୁଝିଲା, ସେ କରି ଘର ଗଳି ହଉଛି କିଛି ପାଇଁ।
ଅକାଟ ଅକାଟ, ସିଏ ତାର ଖେଳୁଛି। ହଁ, ଖେଳ।
ଢା କରିଧନ, ମାକୁ ଢା।
ଫାଇନାଲି 4 ଘଣ୍ଟା ଅପେକ୍ଷା ପରେ ଆସିକି ପହଞ୍ଚିଗଲା ଏବେ ଆମ ଟ୍ରେନ୍। ତ ଆପଣମାନେ ଭାବୁଥିବେ କି ଆମେ କେଉଁଠିକି ଯିବୁ। ଆକ୍ଚୁଆଲି ଆମେ ଏବେ ଟିକେ ଯିବୁ କଲିକତା। ତ ବିଲିଭ୍ କରିବେନି, ରାତି 2:30 ବେଳେ ଟ୍ରେନ୍ ଥିଲା, କିନ୍ତୁ ଆସୁଛି ସକାଳ 4:30 ବେଳେ। ଚାଲ ଚାଲ ଚାଲ। କି ନିଦ! ମାନେ ବିଲିଭ୍ କରିବେନି, ରାତି ସାରା ଆମେ ଚିନୁ ଆସିଥିଲେ ବାଥରୁମ୍ ପଳେଇଲାଣି। ଭଗବାନ! ଚାଲ ଆସ। ଲୋକ ସବୁ ଶୋଇଛନ୍ତି ସମସ୍ତେ। ଆଉ ଦେଖିବା ଟିକେ, ଫାଇନାଲି ଆମେ ସବୁ ସିଟ୍ ସବୁ ପାଇସାରିଛୁ। ବାବା ତାର ସେ ଏପଟେ ଶୋଇଛନ୍ତି, ଚିନୁ ତାର ଏ ତଳେ ତାର ଏପଟେ ଶୋଇଛି, ତ ମୁଁ ସବା ଉପରେ ଶୋଇଛି। ତ ଚାଲନ୍ତୁ ଶୋଇପଡ଼ିବା, କାହିଁକିନା ଏବେ ଟାଇମ୍ ହେଇଗଲାଣି 5ଟା। ମାନେ 6ଟା ବେଳେ ଯାଇକି ଆମେ ପହଞ୍ଚିବା କଥା କଲିକତା, କିନ୍ତୁ ଆମେ 5ଟା ବେଳେ ବାଲେଶ୍ୱରରୁ ବାହାରୁଛୁ। ମାନେ ଏତେ ଲେଟ୍ ଟ୍ରେନ୍। ତ ଯାହା ବି ହଉ, ନିଦ ପ୍ରବଳ। କାଲି ସକାଳେ ଦେଖା ହେବ। ଆଉ ଦେଖିପାରୁଥିବେ, ଦିନ ଅଲରେଡ଼ି ହେଇଗଲାଣି। ଏତେ ଲେଟ୍ ଯେ ମାନେ 3 ଘଣ୍ଟା ଲେଟ୍। ମାନେ 4 ଘଣ୍ଟା ରାସ୍ତାରେ 3 ଘଣ୍ଟା ଅଲରେଡ଼ି କାଲି ଲେଟ୍ ହେଇଗଲାଣି। ଆମେ ଶୋଇ ପାରିଲୁ ଠିକ୍ ରାତିରେ କାଲି, ଠିକ୍ ପହଞ୍ଚି ପାରିଲୁ। ତ ଯାହା ବି ହଉ, ତ ଆମେ ଏବେ ସାନ୍ତରାଗାଛିରୁ ଓହ୍ଲେଇବୁ। ଓହ୍ଲେଇକି ପୁଣି ସେଠୁ ପୁଣି ହାୱଡ଼ା ପାଇଁ ଲୋକାଲ୍ ଧରିବୁ। ତ ଯିବ ଶାଲିମାର ଯିବ ଟ୍ରେନ୍, ଶାଲିମାର ଯିବ, ହାୱଡ଼ା ଯିବ। ତ ସେଠୁ ପୁଣି ଲୋକାଲ୍ ଧରିବାକୁ ପଡ଼ିବ। ଆମକୁ ଯାଇ ଜାଗା ପହଞ୍ଚତେ ପହଞ୍ଚତେ ନିହାତି 11:30 ହେଇଯିବ। କେତେବେଳେ କାମ ସାରିକି କେତେବେଳେ ଆସିବୁ ଘରକୁ, ମୁଣ୍ଡ କାମ। ମାନେ ଏତେ ଲେଟ୍ ଟ୍ରେନ୍, ଏତେ କେମିତି ଯାଉ ଦେଖ। ଆଉ ମୁଁ ଆଉ ଏତେ ସ୍ପିଡ଼ ଦୌଡ଼ି ପଳେଇବି।
ଦୌଡ଼ିକି ଚାଲିବ।
ହଁ ବା। କେତେବେଳେ ପହଞ୍ଚିବ? ସବୁ ଲୋକ ବିରକ୍ତ, ଏତେ ଲେଟ୍ ହବ।
ଦୌଡ଼ି।
ଆଉ ଗୋଟେ କ'ଣ କି ଷ୍ଟେସନ, ଛୋଟ ଷ୍ଟେସନ। ହଁ, ଦେଖିପାରୁଥିବେ, ଫାଇନାଲି ଆସିକି ଏବେ ପହଞ୍ଚିଲୁ ହାୱଡ଼ା ଷ୍ଟେସନରେ। ଏଠୁ ପୁଣି ଗାଡ଼ି କରି ପୁଣି ଯାଇଥିଲୁ ଗୋଟେ ଆଉ ଗୋଟେ ଜାଗା। ଟ୍ରେନରେ ଯିବୁ, ବସ୍ କିମ୍ବା ଟ୍ୟାକ୍ସି କରି ପଳେଇବୁ ଆଉ। କୁଟି ଦବ ନା କ'ଣ? ଓ ବେ, ହେଲିକପ୍ଟର ତ ଫ୍ୟାନ୍ଟା ଖୋଲି ଆଣିଛନ୍ତି ନା କ'ଣ? ହେଲିକପ୍ଟର ଫ୍ୟାନ୍ ଗୁଡ଼ା ଖୋଲା ହେଇଛି। କେତେ ଲୋକ ଖାଲି ୱେଟିଂ କରୁଛନ୍ତି। ଆଉ ଆପଣ ତ ଜାଣିଥିବେ, ଆମ ଇଣ୍ଡିଆର ସବୁଠାରୁ ବଡ଼ ହେଉଛି ଷ୍ଟେସନ୍ କହିତେ ଗଲେ ହାୱଡ଼ା ଷ୍ଟେସନ୍। ତାଠୁ କିଛି ବଡ଼ ହିଁ ନାହିଁ। ବାହାରିବ ଆମ ଷ୍ଟେସନ୍ ବାହାରକୁ। ତ ଏଇଟା ହେଉଛି ରେଲୱେ ଷ୍ଟେସନ୍, ଯାହାକି ଏଇଟା ହେଉଛି ନୂଆ ତିଆରି ହେଇଛି, ଆଉ ସେପଟଟା ପୁରୁଣା। ହଉ ଯା। ତ ଭାଇ ଆମର ଦେଖାଇଲେ ଆସିଲା ବେଳେ ରାସ୍ତାରେ, ତାଙ୍କ ଘର ଭଦ୍ରକ, ତ ଆମ ଘର ତ ବାଲେଶ୍ୱର। ଆଉ ତ ସିଏ ଏଠି ରୁହନ୍ତି ତାଙ୍କ ବାପାଙ୍କ ପାଖରେ, ସେମାନେ ପଳେଇଲେ। ଆଉ ଦେଖ, ସାମ୍ନାରେ ଦେଖାଯାଉଛି ହାୱଡ଼ା ବ୍ରିଜ୍, ତ ଯାହାକି ଆମେ ସେ ବାଟେ ଦେଇଯିବୁ।
আরে তো জাম আছে তো, সিগন্যাল আছে তো, পার্কিং আছে এখানে। যাবে, ছেড়ে চলে যাবে।
কত টাকা বলছে?
কত টাকা দেবো বলুন? 150 টাকা দেবো। হ্যাঁ, 150। চলে যাবে।
ମାନେ ଏଇଠୁ 3.5 କିଲୋମିଟର, 4 କିଲୋମିଟର ରାସ୍ତା, କହୁଛନ୍ତି 400 ଟଙ୍କା। ପଇସା ଏଇଟା କ'ଣ?
ନୂଆ କଲିକତା ଆସିଛୁ।
ଆଉ ଦେଖ, ଏଇଠୁ ପୁରା ଦେଖାହେଉଛି ହାୱଡ଼ା ବ୍ରିଜ୍। ତ ଆଗରୁ ମୁଁ ଯେତେବେଳେ କଲିକତା ଆସିଥିଲି, ଯେମିତି ଦେଖିଥିଲି, ପୁଣି ଏବେ ପୁରା ସେମିତି। ମାନେ ଆଜିକି 6-7 ବର୍ଷ ତଳେ ମୁଁ ଆସିଥିଲି କଲିକତା। ତ ଏଠି ସେତେବେଳେ ମୁଁ ବର୍ଷେ ରହିଥିଲି କଲିକତାରେ। ତ ସେତେବେଳେ ଯେମିତି ଦେଖିଥିଲି, ଆଜି ବି ସେମିତି, କିଛି ବି ଚେଞ୍ଜ ନାହିଁ। ଆଉ ଦେଖ ହାୱଡ଼ା ବ୍ରିଜ୍। ପଳେଇ ଆସ। ଆଉ ଦେଖ, ତ ଏଇଟା ହେଉଛି ହାୱଡ଼ା ଷ୍ଟେସନ୍। ତ ଯାହା ଭିତରେ ବାହାରିକି ଆସିଲେ, ଏଇଟା ହେଉଛି ପୁରୁଣା ଷ୍ଟେସନ୍, ଆଉ ଆମେ ଯେଉଁଠୁ ବାହାରିକି ଗଲେ ନୂଆ ଷ୍ଟେସନଟା। ତ ଏବେ ଆମେ ଯାଉଛୁ ହାୱଡ଼ା ପୋଲ ଉପରେ। ଆଉ ଦେଖ, କେତେ ବଡ଼ ପୋଲ ଦେଖ। ତ ଏଇଠୁ ଆରମ୍ଭ ଭାଇ। ଆମେ ରଙ୍ଗରେ ଯାଉଛେ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଆଜି 7 ବର୍ଷ ପରେ ଆଇଛି ମୁଁ ଆଜି ପୁଣି କଲିକତା। ଆଉ କଲିକତା ଆସିବେ ଜାଣିଥିବେ, ହଳଦିଆ ଟ୍ୟାକ୍ସି ଦେଖ, ସବୁଟା ହଳଦିଆ ଟ୍ୟାକ୍ସି। ଆଉ ଏପଟେ ଦେଖିପାରୁଥିବେ ଗଙ୍ଗା ନଦୀ ଦେଖ, ଏଇଟା ହେଉଛି ଗଙ୍ଗା। ଆଉ ଦେଖ, ଲୋକ ସବୁ ଗଙ୍ଗାରେ ଗାଧଉଛନ୍ତି। ଗାଧୋ ନା ସବା, ଗାଧୋ ନା, ଆସିନେ ଦେଖିବା। ସବୁ ବୁଡ଼ ପକାଉଛନ୍ତି ଦେଖ। ଆଉ ଆପଣଙ୍କୁ ଟିକେ ଗଙ୍ଗା ନଦୀ ପାଖରୁ ଦେଖେଇ ଦେଉଛି। ନଦୀ। ଆଉ ବିଲିଭ୍ କରିବେ, ଭାଇବ୍ରେସନ୍ ଅଲଗା ପ୍ରକାର। ଗାଡ଼ି ସବୁ ଯାଉଛି, ପୁରା ଫୁଲ ହଲୁଛି ଏମିତି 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 ହଲୁଛି। ଏଇଠି ଯଦି ପଡ଼ିବ, କେତେ ଉଞ୍ଚା ଦେଇଛୁ ନା। ଚାଲ। ଫାଇନାଲି ଚାଲି ଚାଲି ପୋଲ ପାର ହେଇଗଲୁ। ତ ଏବେ ଏଠୁ ଗାଡ଼ି ଧରିକି ଆମେ ଯିବୁ ଚାନ୍ଦିନୀ ମାର୍କେଟ। ତ ସେଠି ଯାହା କିଣାକିଣି କରିବାର ଅଛି କିଣାକିଣି କରିକି ତାର ପୁଣି ରିଟର୍ନ କରିବୁ ଘରକୁ। ତ ସେଠି ଗଲା ପରେ ଆପଣଙ୍କୁ ଦେଖେଇବୁ କି ଆମେ କ'ଣ କିଣିବା ପାଇଁ ଆସିଛୁ ଆଜି କଲିକତା। ଏବେ ଆମେ ଅଟୋରେ ବସିକି ଯାଉଛୁ ଚାନ୍ଦିନୀ ମାର୍କେଟ। ଆଉ ଦେଖିପାରୁଥିବେ କୋଉ ଭଳିଆ ଟ୍ରାଫିକ୍ ଦେଖ, ପ୍ରବଳ ଟ୍ରାଫିକ୍। ହଳଦିଆ କଲର୍ ଟ୍ୟାକ୍ସି ଦେଖିଲା ବେଳକୁ ମାନେ ଖୁସି ଲାଗୁଛି। ଆମ ଓଡ଼ିଶା ନାହିଁ। ଜାଣିଥିବେ, କଲିକତା ଫେମସ୍ ଖାଲି ଏଇ ଟ୍ୟାକ୍ସି ପାଇଁ। ଆଉ ଆପଣମାନେ ଭାବୁଥିବେ କି କଲିକତା କ'ଣ ପାଇଁ ଆସିଥିଲୁ ଆମେ। ତ ଆପଣଙ୍କୁ ଏବେ କହିଦେଉଛି କ'ଣ ପାଇଁ ଆମେ ଆସିଥିଲୁ। ଆକ୍ଚୁଆଲି ଜାଣିଥିବେ, ଯେହେତୁ ଆମର ଟେଣ୍ଟ ଅଛି, ତ ଆମର ଗୋଟେ ଛୋଟ ଡିଜେ ସେଟଅପ୍ କରିବୁ। ତ ସେଥିପାଇଁ କିଛି ବକ୍ସ ଆଉ ମେସିନ୍ ନେବା ପାଇଁ ଆସିଥିଲୁ। ଆଉ ଦେଖିପାରୁଥିବେ, ଅଲରେଡ଼ି ଆମ କାମ ଆରମ୍ଭ ହେଇଗଲାଣି। ତ ଏଇଟା ହେଉଛି ଲୁ ବକ୍ସ, ଯାହାକି ଦୁଇଟା ନିଆହେଇଛି। ଅଲରେଡ଼ି ସ୍ପିକର ଲାଗିକି ଦେଖିପାରୁଥିବେ, ଏଟା ଗୋଟେ ଆଉ ଏଟା ଗୋଟେ। ଦେଖ, ଅଲରେଡ଼ି ରେଡ଼ି ହେଇଗଲାଣି ଜାଲି ମାଲି ଲାଗିକି। ତ ଏବେ ଆମର ଆଖି ଆଗରେ ସାମ୍ନାରେ ଫିଟିଂ ହେଉଛି। ତ ଭାଇ ଆମର ଫିଟିଂ କରୁଛନ୍ତି। ଆହୁରି ତା ସହିତ ଚାରିଟା ଯିବ ଟପ୍। ଦେଖ, ଗୋଟେ, ଦୁଇଟା, ତ ଆହୁରି ଏମିତି ଆହୁରି ଦୁଇଟା ଟପ୍ ଆସିବ। ଆଉ ଦେଖ, କେତେ ମଜବୁତ ଟପ୍ ଦେଖ, ଦେଖିଛ କେତେ ମୋଟା ପ୍ଲାଏ। ତ ଏମିତି ଚାରିଟା ଯିବ, ଏଥର ସବୁ କିଛି ପ୍ରୋଗ୍ରାମ୍ ଧରାଯିବ।
ଇଏ ସବୁ HFs। ଆଉ ମେସିନ୍ ଦେଖ। ତ ଏଇଟା ହେଉଛି ମେସିନ୍, ଯାହାକି 5000 ୱାଟ୍ର ମେସିନ୍ ଅଛି। ତ ଏଟା ବି ଯିବ। ଆଉ ଦେଖ, ଆପଣ ଚାଲନ୍ତୁ ଦେଖୁଛି ଯେଉଁ ଟପ୍ର ଯେଉଁ ସ୍ପିକର ଗୁଡ଼ା। ଆଉ ଦେଖ, ସ୍ପିକର ସବୁ ଦେଖ। ତ ଇଏ ହେଉଛି ଟପ୍ ଲାଗିବ, ମାନେ ବକ୍ସ ସ୍ପିକର ଗୁଡ଼ା ସବୁ ଲାଗିବ। ଆଉ ଦେଖ, କ୍ୱାଲିଟି ଦେଖ, କେତେ ସୁନ୍ଦର କ୍ୱାଲିଟି। ଇଏ କିଛି ହେଉଛି ସ୍ପିକର, ଯାହାକି ଲାଗିବ ସବୁ ବକ୍ସରେ। ତ ଚାଲନ୍ତୁ, ଫିଟିଂ ହେଇସାରିଲା ପରେ ଆପଣଙ୍କୁ ଦେଖେଇବା ଆମ ଡିଜେ ସେଟଅପ୍। ଆଉ ଫାଇନାଲ୍ ଦେଖିପାରୁଥିବେ, ଏବେ ମେସିନ୍ ବି ଅନବକ୍ସିଂ ହେଇଗଲା। ଆଉ ଚାଲନ୍ତୁ, ଆପଣଙ୍କୁ ଆମ ଡିଜେ ସେଟଅପ୍ ଦେଖେଇ ଦେଉଛି, କେଉଁ ଭଳିଆ ଆମର ସେଟଅପ୍ ହେଇଛି। ଆଉ ଦେଖ, ତ ଆମ ହେଉଛି ସେଟଅପ୍ ହେଉଛି ଏମିତି କିଛି, ଦୁଇଟା ଲୋ ଆଉ ଚାରିଟା ଟପ୍। ଏସବୁ 15 ଇଞ୍ଚିଆ ସ୍ପିକର ସବୁ ଲାଗିଛି। ଏଟା ସବୁ 18 ଇଞ୍ଚିଆ ସ୍ପିକର ବକ୍ସ। ମେସିନ୍ ବି ଅନବକ୍ସିଂ ହେଇଗଲା।
हथवा से छूटत नइखे अचरा के कोर, अचरा के कोर, अचरा के कोर। हथवा
ହରି ହେଉଛି ଭାଇ, ଭାଇବ୍ରେସନ୍ ବଢ଼ିଆ ହେଉଛି। ଆଚ୍ଛା।
दिलवा के भीतर मयरिया के नैना।
Sound testing. Speaker check. Sound testing.
ଆଉ ଫ୍ରେଣ୍ଡ, ସବୁ କାମ ସାରିକି ଏବେ ଆମେ ଯାଉଛୁ ପୁଣି ଷ୍ଟେସନ ପାଖକୁ। ଆଉ ଦେଖିପାରୁଥିବେ, ପ୍ରଥମ ଥର ଲାଇଫ୍ରେ ଆମ୍ବାସିଡ଼ର ଆଜି ବସିକି ଯାଉଛୁ। ଆଉ ଟ୍ୟାକ୍ସି ଆମେ କରିଦେଇଛୁ ବୁକ୍। ଆଉ ଭାଇରେ ତାର ପଛରେ ବସିଛନ୍ତି। ଆଉ ବିଲିଭ୍ କରିବେନି, ମାନେ ଆମ ଗାଡ଼ି ଠାରୁ ଏ ଗାଡ଼ି ଆହୁରି ବଢ଼ିଆ କମ୍ଫର୍ଟେବଲ୍ ଲାଗୁଛି। ସିଟ୍ ଦେଇଛ ନା କେମିତି, ମାନେ ଆଗରେ ପୁରା ତିନି ଜଣ ବସିବେ, ପଛର ଚାରି ଜଣ ବସିବେ। ଏ ଗାଡ଼ିରେ ସାତ ଜଣ ଏକାଥର ବସିଯିବେ। କେତେ ପୁରୁଣା ଗାଡ଼ି ଦେଖ, ଆଜି ପର୍ଯ୍ୟନ୍ତ ଚାଲୁଛି। କାକା ତାଙ୍କର ଚଲାଉଛନ୍ତି। ଏ କତ ବର୍ଷ ହେଇଗଲା ଦା ଗାଡ଼ି? 15 ବର୍ଷ ହେଇଛି। ଏ ସରିଯାଇଛି ଗାଡ଼ିର। ଆଉ ଦେଖ, ଆଗରୁ କୋଉ ଭଳିଆ ସବୁ ଥିଲା ଦେଖ, ବୁଲାବୁଲି ସିଷ୍ଟମ୍ ବୁଲିଲେ କାଚ ଉଠିବ। ଯୋଉଠି ଦେଖିବ ସବୁ ୟେଲୋ ଟ୍ୟାକ୍ସି, ୟେଲୋ ଟ୍ୟାକ୍ସି।